ନମସ୍କାର, ମୁଁ ଇତିଶ୍ରୀ। ଆପଣ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା ଏବଂ ଫିଟ୍ ରହୁ ଓଡ଼ିଶାରେ ପ୍ରତ୍ୟେକ ସପ୍ତାହ ଭଳି ଏଥର ମଧ୍ୟ ଆମେ ଗୋଟେ ସମସ୍ୟା ଉପରେ ରଖିଛୁ, ENT ବା କର୍ଣ୍ଣ, ଗଳା ଏବଂ ନାସା ଯେଉଁଟା କହନ୍ତି, କାନ, ଆପଣଙ୍କର ଗଳା ହଉ ବା ନାକର ଯଦି କିଛି ସମସ୍ୟା ଦେଖାଗଲା, ଏକୁ ନେଇକି ତ ଆଲୋଚନା କରିବା। ତା ପୂର୍ବରୁ ଯଦି ସମ୍ ହସ୍ପିଟାଲରେ ଗୋଟେ ନୂଆ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆସିଛି, ଯାହାକି ବେଶୀ ଅଧିକ ଶୁଆଇବ, ଆପଣଙ୍କୁ ଅଧିକ କଷ୍ଟ ହେବ ନାହିଁ, ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଆଣ୍ଡ ଷ୍ଟ୍ରୋବୋସ୍କୋପି ଯାହାକୁ କୁହାଯାଉଛି, ତାର କାର୍ଯ୍ୟକଳାପ କ'ଣ, ଏ ବିଷୟକୁ ନେଇକି ଆଲୋଚନା କରିବା। ତା ସହିତ ମଧ୍ୟ ଆପଣମାନଙ୍କର ଯାହା ରହିଛି ସମସ୍ୟା ବା ଦ୍ୱନ୍ଦ୍ୱ, ତାକୁ ନେଇକି ମଧ୍ୟ ENT ସମସ୍ୟା ଉପରେ ଆପଣମାନେ ପ୍ରଶ୍ନ କରିପାରିବେ। ଆରମ୍ଭ କରିବା ଏହି ସପ୍ତାହର ଫିଟ୍ ରହୁ ଓଡ଼ିଶା। ଅନେକ ସମୟରେ ଆମର ଯଦି ଗଳା ଦରଜ ହେବା ଭଳିଆ ବା ନାକରେ କିଛି ପ୍ରୋବ୍ଲେମ୍ ହେଲା ବା ଯେଉଁଭଳି ଭାବରେ ଆମେ କହୁ ଶ୍ୱାସଠୁ ନେଇକି ବିଭିନ୍ନ ପ୍ରକାର ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ଅନେକ ସମୟରେ ଆମେ ଭାରି ସାଧାରଣ କଥା ଭାବିକି ତାକୁ ଅବହେଳା କରିଥାଉ, କିନ୍ତୁ ସବୁବେଳେ ସେଇଟା କରିବା କେତେ ଦୂର ଠିକ୍ ବା ଯଥାର୍ଥତା, ଏକୁ ନେଇକି ତ ଆଲୋଚନା କରିବା। ଏବଂ ତା ପୂର୍ବରୁ ଯେମିତି ମୁଁ ଇଣ୍ଟ୍ରୋରେ ଆପଣମାନଙ୍କୁ ସୂଚନା ଦେଉଥିଲି, ଏଭଳି ଗୋଟିଏ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ଆସିଛି ଯେଉଁଟାକୁ କୁହାଯାଉଛି ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଆଣ୍ଡ ଷ୍ଟ୍ରୋବୋସ୍କୋପି। ୟାର କାର୍ଯ୍ୟକାରିତା କ'ଣ ରହିଛି ଏବଂ ଇଏ ରୋଗୀମାନଙ୍କୁ କେମିତି ସୁହାଏ ଏବଂ ଡକ୍ଟରମାନଙ୍କ ପାଇଁ ଇଏ କେତେ ଅଧିକ ଇନଫର୍ମେସନ୍ ବା ସୂଚନା ଆଣିଦେଉଛି, ଏ ସମସ୍ତ ବିଷୟରେ ଆପଣ ଗୋଟେ ରିପୋର୍ଟ ଦେଖନ୍ତୁ, ତାପରେ ଆଲୋଚନାକୁ ଯିବା।
ସମ୍ ହସ୍ପିଟାଲରେ କର୍ଣ୍ଣ, ନାସା, ଗଳା ବିଭାଗରେ ସ୍ଥାପିତ ହେଲା ଅତ୍ୟାଧୁନିକ ଜ୍ଞାନକୌଶଳ ଥିବା ଯନ୍ତ୍ର। ଏଥିରେ ଥିବା ହାଇ ଡେଫିନେସନ୍ କ୍ୟାମେରା ମାଧ୍ୟମରେ ନାକ, ଗଳା, ସ୍ୱରନଳୀ, ଶ୍ୱାସନଳୀର ସମସ୍ତ ଅଂଶକୁ ଦେଖିହେବ। ଏହିସବୁ ସ୍ଥାନରେ ଯେଉଁ ରୋଗ ଥିବ ତାହା ବି ସହଜରେ ଚିହ୍ନଟ ହେବ। ପ୍ରାଥମିକ ସ୍ତରରେ କର୍କଟ ରୋଗକୁ ଚିହ୍ନଟ କରାଯାଇପାରିବ। ନାକରୁ ରକ୍ତ ପଡ଼ୁଥିଲେ, ନିଶ୍ୱାସରେ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିଲେ, ଖାଦ୍ୟ ଗିଳିବାରେ ସମସ୍ୟା ଥିଲେ, ସ୍ୱର ବଦଳିଗଲେ ଏବଂ ମୁଣ୍ଡ ଓଜନ ଲାଗିଲେ ଏହି ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଓ ଷ୍ଟ୍ରୋବୋସ୍କୋପି ମେସିନ୍ ବେଶ୍ କାମ ଦେବ।
ଏଇଟା ଗୋଟେ ଲେଟେଷ୍ଟ ଟେକ୍ନୋଲୋଜି ଆମର ଏଠି ଲୋକାର୍ପିତ ହୋଇଛି ସମ୍ ହସ୍ପିଟାଲ ENT ଡିପାର୍ଟମେଣ୍ଟରେ। ଏଇଟା ଆଗରୁ ଯେଉଁ ଜେନେରେସନର ସିଷ୍ଟମ୍ ଥିଲା, ଏଣ୍ଡୋସ୍କୋପି ସିଷ୍ଟମ୍, ସେଥିରେ ଆମର କ୍ଲାରିଟି ଏବଂ ଭିଜନ୍ ଏତେ କ୍ଲିଅର୍ ନଥିଲା, ଯେଉଁଥିରେ କି ଆମେ ପୁରା ସୂକ୍ଷ୍ମ ଭାବରେ କୌଣସି ଜିନିଷ ଦେଖିପାରୁନଥିଲେ। କିଛି early stage of cancer ear, nose, ଥ୍ରୋଟ୍ର ସେଇଟା ଟିକେ ଆମେ ଡାଇଗ୍ନୋସିସ୍ କରିପାରୁନଥିଲେ, ମିସ୍ ହେଇଯାଉଥିଲା ଡାଇଗ୍ନୋସିସ୍। କିନ୍ତୁ ଏଇଟା ଆସିବା ଦ୍ୱାରା ଆମର ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ସନ୍ ସମ୍ଭବ ହୋଇପାରିବ, ଯାହାଦ୍ୱାରା ଆମେ ବହୁତ କ୍ୟାନ୍ସର ପେସେଣ୍ଟକୁ ବଞ୍ଚାଇ ପାରିବା, ରୋଗୀମାନଙ୍କ ଜୀବନ ବଞ୍ଚାଇ ପାରିବା ବୋଲି ଆମେ ଆଶା କରୁଛୁ।
ସ୍ୱରଯନ୍ତ୍ର ଜନିତ ସମସ୍ୟାଗୁଡ଼ିକର ସଫଳ ଚିକିତ୍ସା ହୋଇପାରିବ ଏହି ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ। ଏହି ଯନ୍ତ୍ର ବ୍ୟବହାର ବେଳେ ରୋଗୀ ଯନ୍ତ୍ରଣା ଅନୁଭବ କରିନଥାନ୍ତି। ଅତ୍ୟାଧୁନିକ ଯନ୍ତ୍ରଟିକୁ ସୋଆ ହେଲ୍ଥ ସାଇନ୍ସର ପ୍ରିନ୍ସିପାଲ ଆଡଭାଇଜର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଏହାକୁ ଲୋକାର୍ପିତ କରିଥିଲେ।
ସୌଭାଗ୍ୟ ଦିନ ଆଜି ଆମ ହସ୍ପିଟାଲ ପାଇଁ, ୟୁନିଭର୍ସିଟି ପାଇଁ ଯେ ଆଜି ବହୁତ ଅଲ୍ଟ୍ରା ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଲାଗିଛି। ଯାହାଦ୍ୱାରା ଆମର ରୋଗୀର ଡାଇଗ୍ନୋସିସ୍ରେ ଆଉ ବାୟୋପ୍ସି ନେଇକରି ଟ୍ରିଟମେଣ୍ଟ କରିବା ସୁବିଧା ହେବ। କାରଣ ଯେତେବେଳେ ଆପଣ ଗୋଟେ ଛୋଟିଆ ଜିନିଷ ଦେଖୁଛନ୍ତି, ଯାହା ପାଇଁ ଓପନ୍ ସର୍ଜରୀ କରାହେଉନି, ଭିତରେ ଅଛି, ତାକୁ ସେଇଟା କରିଦେଇପାରିବେ। ତ ଏଣ୍ଡୋସ୍କୋପି ସର୍ଜରୀ ପାଇଁ ଏଇଟା ବହୁତ ଗୋଟେ ଉପାଦେୟ ହେବ। ୟା ଦ୍ୱାରା ବହୁତ ଗୁଡ଼ିଏ ରୋଗୀ ଉପକୃତ ହେବେ।
ଓରାଲ କ୍ୟାନ୍ସର ଡିଟେକ୍ସନ୍ ଲାଗି ଏଇ ଯେଉଁ ମେସିନ୍ଟି ଆମର ଆସିଛି ନୂଆ ଷ୍ଟ୍ରୋବୋସ୍କୋପି, ଷ୍ଟ୍ରୋବୋସ୍କୋପଟା ଗୋଟେ ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପ୍, ଏଇଟା ବହୁତ ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜି। ଏଇ ହାଇ ଏଣ୍ଡ ଟେକ୍ନୋଲୋଜି ଥ୍ରୁରେ ନନ୍ ଇନଭେସିଭ୍ ଟାଇପ୍ର ଆପଣ ଡାଇଗ୍ନୋସିସ୍ କରିହେବ ଆଉ ଆଗକୁ ବି ଏଇଥିରେ ଥେରାପ୍ୟୁଟିକ୍ ଟ୍ରିଟମେଣ୍ଟ ବି କରିହେବ।
ଅତ୍ୟାଧୁନିକ ମେସିନ୍ ଆସିବା ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଏବେ ଏଠାକୁ ଆସିବେ। ରୋଗୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମ୍ ହସ୍ପିଟାଲ ବି ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଏ ଯେଉଁ ରହିଛି ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଏବଂ ଷ୍ଟ୍ରୋବୋସ୍କୋପି ଉପରେ ଅଧିକ ଆଲୋଚନା ତ କରିବା। ଆମ ସହିତ ପ୍ରଫେସର ଡକ୍ଟର ସୌମ୍ୟରଞ୍ଜନ ଦାସ ଅଛନ୍ତି, ଯିଏକି head of the department ENT ବିଭାଗର ଏବଂ IMS and ସମ୍ ହସ୍ପିଟାଲର। ପ୍ରଫେସର ଦାସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆମେ ଦେଖୁଥିଲୁ, ଆପଣଙ୍କ କଥା ବି ଦେଖୁଥିଲୁ, ଡକ୍ଟର ଅଶୋକ ମହାପାତ୍ରଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଡକ୍ଟରମାନଙ୍କ ଯେଉଁଭଳି ଭାବରେ କହୁଥିଲେ, ପ୍ରକୃତରେ ଇଏ ଯେଉଁ ନୂଆ ଆସିଛି, ମାନେ ହାଇ ଜେନେରେସନ୍ ଯେଉଁଟା କୁହାଯାଉଛି, ତା ବିଷୟରେ ଟିକେ ଜାଣିବା, କେତେ ହେଲ୍ପଫୁଲ୍ ପ୍ରକୃତରେ। ଆପଣ ଯେମିତି କହୁଥିଲେ ଯେ ଡିଟେକ୍ସନ୍ କରିବାକୁ ସୁବିଧା ହେଉଛି କ୍ୟାନ୍ସର ଭଳି ଦୁରାରୋଗ୍ୟର, ପ୍ରକୃତରେ କ୍ୟାନ୍ସର ପାଇଁ ଇଏ ବେଶୀ ହେଲ୍ପଫୁଲ୍ ନା ଆଉ କିଛି କିଛି ରୋଗ ଅଛି ଯେଉଁଟା ଆପଣ ଡିଟେକ୍ଟ କରିପାରୁନଥିଲେ, ୟା ଦ୍ୱାରା ସଫଳ ହେଇପାରୁଛନ୍ତି ଆପଣମାନେ?
ଖାଲି କ୍ୟାନ୍ସର ନୁହେଁ, ତା ସହିତ ଆହୁରି ଅନେକ ରୋଗ ଅଛି, ଯେମିତିକି ଆମର ଅଲସରେସନ୍ସ ହେଇଗଲା, କୌଣସି ଜାଗାରେ ଛୋଟ ଗୋଟେ ପଲିପ୍ ବି ସୃଷ୍ଟି ହେଉଛି, ନାକ ଭିତରେ ହଉ କିମ୍ବା ଗଳା ଭିତରେ ହଉ କିମ୍ବା ସ୍ୱରଯନ୍ତ୍ର, ଶ୍ୱାସନଳୀ, ଏ ଜାଗାରେ ଖାଲି କ୍ୟାନ୍ସର ସହିତ ଅଲଗା ରୋଗ ମଧ୍ୟ ଆମେ ସେଥିରେ ସ୍ପଷ୍ଟ ଭାବରେ ଦେଖିପାରିବା। ଆଡ଼ଭାନ୍ସ ଟେକ୍ନୋଲୋଜିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଧୀରେ ଧୀରେ ମେଡ଼ିକାଲ ସାଇନ୍ସ ମଧ୍ୟ ଅଗ୍ରଗତି କରିଚାଲିଛି, ପ୍ରତି ମୁହୂର୍ତ୍ତରେ ମେଡ଼ିକାଲ ସାଇନ୍ସ ଅଗ୍ରଗତି କରୁଛି। ତ ସେଇ ପରିପ୍ରେକ୍ଷୀରେ ଆମର ENTର ଯେଉଁ କର୍ଣ୍ଣନାସ ଗଳାର ଯେଉଁ ଚିକିତ୍ସା ମଧ୍ୟ ଆଗକୁ ଅଗ୍ରଗତି କରିଛି। ବହୁତ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆମେ ଧୀରେ ଧୀରେ ଆସୁଛୁ ଏବଂ ତାକୁ ଆମେ ଲୋକଙ୍କ ସେବାରେ ନିୟୋଜିତ କରୁଛୁ। ଏଇ ଯେଉଁ ଆମର ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପିଟା ଆମର ଆରମ୍ଭ ହେଇଛି, ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଆଣ୍ଡ ଷ୍ଟ୍ରୋବୋସ୍କୋପି, ତାର କ୍ଲାରିଟି ଏବଂ ତାର ଯେଉଁ ସୂକ୍ଷ୍ମତା, ସେଟା ବହୁତ ହାଇ କ୍ୱାଲିଟି ଏବଂ ହାଇ ଡେଫିନେସନ୍ କ୍ୟାମେରା ରହୁଛି। ତ ଆମେ ତା ଦେହରେ କ୍ଲିୟର ପିକ୍ଚର ପାଇପାରିବା, ତାର ଅର୍ଲି ଷ୍ଟେଜ୍ର ଯେକୌଣସି ରୋଗକୁ ଡାଇଗ୍ନୋସିସ୍ କରିପାରିବା।
ନିହାତି। ଏବଂ ଆଉ ଟିକେ ବି ଜାଣିବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ସୁବିଧା, ରୋଗୀମାନେ ଏଣ୍ଡୋସ୍କୋପି ନା ଶୁଣି ଟିକେ ଡରିଥାନ୍ତି। ତ ଏଇ କ୍ଷେତ୍ରରେ ସେମାନଙ୍କ ପାଇଁ ଆମେ ବି ଶୁଣୁଥିଲୁ ଯେ ଆପଣମାନେ କହୁଥିଲେ ଇଏ ବି ଟିକେ ବହୁତ କଷ୍ଟ ଦବ ନାହିଁ, ଟିକେ କମ୍ କଷ୍ଟ ହବ।
ନାଇଁ,
ତ ରୋଗୀଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବି କ'ଣ କହିବେ ଆପଣ?
ସେଟା ବହୁତ ସହଜ। ଆମର ଲୋକମାନଙ୍କ ସାଧାରଣତଃ ଗୋଟେ ଭୟ ରହୁଛି ଏଣ୍ଡୋସ୍କୋପି ମାନେ ସେମାନେ ଭାବୁଛନ୍ତି ଗୋଟେ ବହୁତ ବଡ଼ ନଳୀ ତାଙ୍କ ଭିତରେ ପେଟ ଭିତରେ ପଶିବ, ତା ଦେହରେ କଷ୍ଟ ଅନୁଭବ। ଆମର କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଏଣ୍ଡୋସ୍କୋପି, ସେଟା ବହୁତ thin endoscopy, less than 5 millimeter ତାର ଡାଇମିଟର ରହୁଛି। ସେଟାକୁ ଆମେ ପାଟି ବାଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା କିମ୍ବା ନାକ ବାଟେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ଅପ୍ ଟୁ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ।
ଆଚ୍ଛା।
ପୁରା ଶ୍ୱାସନଳୀ ପର୍ଯ୍ୟନ୍ତ ବି ଆମେ ଯାଉନାହାନ୍ତି କିମ୍ବା ଖାଦ୍ୟନଳୀ ଭିତରକୁ ମଧ୍ୟ ଯାଉନାହାନ୍ତି। ଖାଲି ନାକ, ଗଳା, ସ୍ୱରଯନ୍ତ୍ର, ଶ୍ୱାସନଳୀର ଅପର ପାର୍ଟ, ସେଇଟାକୁ ଆମେ ଡାଇଗ୍ନୋସିସ୍ କରିବା ପାଇଁ ଏଇଟା ଆମେ ୟୁଜ୍ କରୁଛୁ। ପେସେଣ୍ଟମାନଙ୍କୁ କୌଣସି ଅସୁବିଧା ଏଥିରେ ହେବ ନାହିଁ।
ଓକେ, ହାଇ ଏଣ୍ଡ ଟେକ୍ନୋଲୋଜି ଏଇଟା ଗୋଟେ ମାନେ ଲୋକେ ତାଙ୍କ ପାଖରେ ପାଇପାରିବେ ନିଶ୍ଚିତ ଭାବରେ କହିପାରିବା, କାରଣ ବହୁତ ଗୁଡ଼ାକ ଏଇ ହାଇ ଏଣ୍ଡ ଟେକ୍ନୋଲୋଜି ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଉପଲବ୍ଧ ହେଉଛି।
ଆଜ୍ଞା,
ଏବଂ ସମ୍ ହସ୍ପିଟାଲ ଆପଣମାନେ ଯେମିତି କହିବେ, ନିଶ୍ଚିତ ଇଏ ଗୋଟେ ଭଲ ଜିନିଷ। କେତେ ଆଫୋର୍ଡେବିଲିଟି ରହିଛି ଗୋଟେ ସାଧାରଣ ଲୋକ ପାଇଁ ବା ଯଦି କୁହାଯିବ ନିମ୍ନ ମଧ୍ୟବିତ୍ତ ବର୍ଗ ପାଇଁ ବା ଗରିବ ଲୋକମାନଙ୍କ ପାଇଁ?
କ୍ୱାଇଟ୍ ଆଫୋର୍ଡେବଲ୍, ଏଇଟା କିଛି କଷ୍ଟଲି ନାହିଁ, ଏଇଟା ସୁଲଭ ମୂଲ୍ୟରେ ଆମେ ତାକୁ ଉପଲବ୍ଧ କରିପାରୁଛୁ।
ଆଚ୍ଛା।
ଇଭେନ୍ ଆମର କାର୍ଡ଼ ମାଧ୍ୟମରେ, ଯେଉଁ ବିଜୁ କଲ୍ୟାଣ କାର୍ଡ଼ ମାଧ୍ୟମରେ ସବୁ ମାଗଣାରେ ମଧ୍ୟ ସରକାର ଚିକିତ୍ସା ସେବା ଆମର ସମ୍ ହସ୍ପିଟାଲ ଯୋଗାଇ ପାରୁଛନ୍ତି।
ଓକେ, ବିଲକୁଲ। ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ସମ୍ ହସ୍ପିଟାଲ ଇଏ ଗୋଟେ ଅନ୍ତତଃ ଲୋକଙ୍କ ପାଖକୁ ଆଣିଦେଇଛି, ଯୋଉଟା ତାଙ୍କୁ ବି ସୁହେଇବ ଏବଂ ଆପଣମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଇଏ ଗୋଟେ ମ୍ୟାଜିକ୍ ୱାଣ୍ଡ ଭଳିଆ କାମ କରିବ। ଡିଟେକ୍ସନ ବହୁତ ବଢ଼ି ଯାଉଛି ଆପଣମାନଙ୍କର। ଆମେ ପ୍ରକୃତରେ ଆଜିର ଆସିବା ଯୋଉଟା ଆପଣଙ୍କର ସ୍ପେଶାଲାଇଜେସନ ଏବଂ ଲୋକମାନେ ମଧ୍ୟ ଆପଣମାନଙ୍କୁ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି କୌଣସି ENT ନେଇକି, କର୍ଣ୍ଣ ଗଳା ନାସା ନେଇକି ଯଦି କିଛି ପ୍ରଶ୍ନ ଥାଏ, ଡକ୍ଟର ଦାସ ଅଛନ୍ତି, ଆପଣ ପଚାରି ପାରିବେ। ପ୍ରଥମ କଲର ମଧ୍ୟ ଆସିଗଲେଣି, ସ୍ୱସ୍ତି ଜଗତସିଂହପୁରରୁ। ମ୍ୟାଡାମ ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ଆଗରୁ ଏମିତି ଥିଲା କାଶ, କିନ୍ତୁ ଏବେ।
ଆପଣଙ୍କ ସ୍ୱର ବିଲକୁଲ ସ୍ୱସ୍ତି ସ୍ପଷ୍ଟ ହଉନାହିଁ। ମୁଁ କହିବି, ଅନୁରୋଧ କରିବି ଆଉ ଥରେ ଲଗାନ୍ତୁ କଲ୍ ଟିକେ। ମୋର PCR ମୋର ସହଯୋଗୀମାନଙ୍କୁ ଅନୁରୋଧ କରିବି, ଆମେ ନେକ୍ସଟ କଲ୍ ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିବା। ତା ସେ ସମୟ ଭିତରେ ମୁଁ ଡକ୍ଟରଙ୍କୁ ଟିକେ ପଚାରିଦେବାକୁ ଚାହେଁ, ବେସିକାଲି ଆମେ କେଉଁ ରୋଗ ବେଶୀ ଦେଖୁଛେ ଡକ୍ଟର ଦାସ ଆଜିକାଲି, ଯଦି କର୍ଣ୍ଣ ଗଳା ନାସା, ଯେଉଁଟାକି ଆକ୍ଚୁଆଲି ପ୍ରୋବ୍ଲେମାଟିକ୍ ହୁଏତ ଜଣାପଡ଼ୁ ନଥାଇପାରେ, କିନ୍ତୁ ଲୋକମାନଙ୍କ ପାଇଁ ଇଏ ଯଦି ବହୁତ ଦିନ ଏକୁ ଯଦି ଅବହେଳା କରାଗଲା, ଇଏ ଗୋଟେ ବଡ଼ ବିଷମ ସମସ୍ୟା ହେଇପାରେ?
ଦେଖନ୍ତୁ, ଆଜିକାଲି ଆମେ ଯେଉଁ ବାତାବରଣରେ ଆମେ ବଞ୍ଚୁଛନ୍ତି, ଯେଉଁ ଆମର କ୍ଲାଇମେଟ୍ ହଉ କିମ୍ବା ଆମର ପଲ୍ୟୁସନ୍ ଲେଭେଲ୍, ସବୁ କ୍ଷେତ୍ରରେ ଆମର ପଲ୍ୟୁସନ୍ ଲେଭେଲ୍ ବୃଦ୍ଧି ପାଇଛି।
ବିଲକୁଲ।
ଯେମିତିକି ଆମର ବାୟୁ ପ୍ରଦୂଷଣ ହେଇଗଲା କିମ୍ବା ଖାଦ୍ୟ ପଦାର୍ଥରେ ଯେଉଁ ବିଭିନ୍ନ ରାସାୟନିକ ପଦାର୍ଥ, କେମିକାଲ୍ସର ଆଜିକାଲି ବୃଦ୍ଧି ପାଇଛି। ଫୁଡ଼୍ ପ୍ରିଜର୍ଭେଟିଭ୍ସ ସବୁଥିରେ ଆଜିକାଲି ମିଶୁଛି, colour enhancer, flavour enhancer, ବିଭିନ୍ନ କେମିକାଲ୍ସ ଆମେ ଅଜାଣତରେ ଖାଇ ଚାଲିଛନ୍ତି, ଗ୍ରହଣ କରି ଚାଲିଛନ୍ତି, ଶ୍ୱାସ ମଧ୍ୟ ନିଶ୍ୱାସରେ ମଧ୍ୟ ନେଇ ଚାଲିଛନ୍ତି।
ବିଲକୁଲ।
ସେଭଳିଆ ପ୍ରଦୂଷିତ ଆମେ ବାୟୁମଣ୍ଡଳରେ ରହିଛୁ। ଏବଂ କିଛି ଲୋକ ଦେଖିବେ ସ୍ମୋକିଂ ଆଉ ତମ୍ବାଖୁ ଏଥିରେ ଜିନିଷ ବି ଆଡ଼ିକ୍ଟେଡ଼ ଅଛନ୍ତି, ସେମାନେ ବି ଛାଡ଼ି ପାରୁନାହାନ୍ତି। ତ ସେ ତାର ଯେଉଁ କୁପ୍ରଭାବ, ସାଇଡ଼୍ ଇଫେକ୍ଟ ଆମର ଶ୍ୱାସନଳୀର ଆରମ୍ଭରୁ ନାକରୁ ଗଳାରେ, ସ୍ୱରଯନ୍ତ୍ରରେ ତାର ସବୁ ସୃଷ୍ଟି ହେଉଛି। ଧୀରେ ଧୀରେ ଆମେ ଦେଖୁଛୁ ଲୋକଙ୍କର କ୍ରୋନିକ୍ ଇଲନେସ୍ ସୃଷ୍ଟି ହେଉଛି, ସାଇନସାଇଟିସ୍ ହେଇଗଲା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଓଜନ ଲାଗିବା, ନାକରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବା କିମ୍ବା ଜାମ୍ ହେଇଯିବା, ଆଲର୍ଜି, ନାକରେ ଇରିଟେସନ୍, ନୋଜ୍ ନାକ ଭିତରେ ଇରିଟେସନ୍ ସୃଷ୍ଟି ହେଉଛି, ଗଳାରେ ମଧ୍ୟ ସ୍ୱାଲୋଇଂ ମାନେ ଢୋକିବାରେ ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି, କିଛି ଗୋଟେ ଅଟକିଲା ଭଳିଆ ଲାଗୁଛି ଲୋକଙ୍କୁ, ବହୁତ ଲୋକଙ୍କୁ।
ଆଜ୍ଞା।
ସ୍ୱର ପରିବର୍ତ୍ତନ, ଆଜିକାଲି ଭଏସ୍ ଯେଉଁ ପ୍ରୋବ୍ଲେମ୍ ହେଉଛି ବହୁତ, ଭୋକାଲ କର୍ଡ଼ରେ ଆମର ସ୍ୱର ଯନ୍ତ୍ରରେ ମଧ୍ୟ ଧୀରେ ଧୀରେ ପ୍ରୋବ୍ଲେମ୍ ହେଉଛି। ଏଇ ଯେଉଁ ଜିନିଷ ଅର୍ଲି ଷ୍ଟେଜ୍ରେ ଯଦି ଆମେ କିଛି ଡିଟେକ୍ସନ୍ କରିପାରିବା, ଆମେ ସେଇ ଯେଉଁ ଡାଇଗ୍ନୋସିସ୍ ମାଧ୍ୟମରେ ତ ବେଳେବେଳେ ଅର୍ଲି ଷ୍ଟେଜ୍ରେ, ଆରମ୍ଭ ଷ୍ଟେଜ୍ରେ ଯଦି କିଛି କିଛି କ୍ୟାନ୍ସର ଭଳିଆ କିଛି ରୋଗ, ଦୁରାରୋଗ୍ୟ ରୋଗ ଯଦି ଚିକିତ୍ସା ଜଣାପଡ଼ିଲା, ଜଲ୍ଦି ଆମେ ଟ୍ରିଟମେଣ୍ଟ କରିପାରିବା, ସକ୍ସେସଫୁଲ୍ ହେଇପାରିବା।
ଜଣା ପଡ଼ିଗଲା। ନିଶ୍ଚିତ ଭାବରେ, ଏବଂ ଲୋକଙ୍କୁ ଆମେ ହଁ, ଆମେ ଟିକେ ଦୂରେଇ ଦେଇପାରିବା। ଇଏ ଲମ୍ବା ଯିବନି କିମ୍ବା ଦୁରାରୋଗ୍ୟ ବୋଲି ଆଉ କୁହାଯାଇ ପାରିବନି କ୍ୟାନ୍ସର ଭଳି ଯେଉଁ ରୋଗ ଗୁଡ଼ିକ କଥା କହୁଛେ।
ଆଜ୍ଞା ଆଜ୍ଞା।
ଆମ ସହିତ ଦ୍ୱିତୀୟ କଲର ମଧ୍ୟ ଅଛନ୍ତି, ସୁଶ୍ରୀ ମ୍ୟାଡାମ ଅଛନ୍ତି କାମାକ୍ଷାନଗରରୁ। ମ୍ୟାଡାମ, କୁହନ୍ତୁ କ'ଣ ପ୍ରଶ୍ନ?
ହଁ, ମୋ ଡାହାଣ କଡ଼ କାନଟା ସବୁବେଳେ ଖଡ଼ ଖଡ଼ ହେଉଛି, ସଁ ସଁ ହେଉଛି।
ହୁଁ ହୁଁ
ଓକେ।
ଡାହାଣ।
ଠିକ, ଡକ୍ଟର ଆଜ୍ଞା।
ଓକେ, ସେ ଯେଉଁ କହିଲେ କାନଟା
ଫଡ଼ ଫଡ଼ ହେଉଛି।
ସାଉଣ୍ଡ ହେଉଛି, ଗୋଟେ ଆବନର୍ମାଲ ନଏଜ୍ ହେଉଛି ଏବଂ ତା ଭିତରେ ଇରିଟେସନ୍, ଫଡ଼ଫଡ଼ ହେଉଛି, ସେଇଟା ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଟାକି ଏଇଭଳିଆ କଣ୍ଡିସନ୍ ସୃଷ୍ଟି କରିପାରେ। ଆମର ବାହାର ଯଦି ଇୟରରେ ଯଦି କିଛି ୱାକ୍ସ ରହିଲା ଆକ୍ୟୁମୁଲେସନ୍ କିମ୍ବା କୌଣସି ଆଲର୍ଜି ରହିଲା କାନ ଭିତରେ, ଯେଉଁ ବାହାର ପଟଟା, ସେ ଯେଉଁ ବେଳେବେଳେ ଆମେ ଡଷ୍ଟ ଏକ୍ସପୋଜର୍ ହେଉଛି, ଧୂଳି ଫୁଳି ପ୍ରଦୂଷଣ ପାଇଁ ହେଉଛି, କିମ୍ବା ଅଜାଣତରେ ଆମେ ବେଳେବେଳେ କିଛି ଷ୍ଟିକ୍ ଫିକ୍ ୟୁଜ୍ କରୁଛୁ କି କୌଣସି ପେନସିଲ୍ ଫେନସିଲ୍ ୟୁଜ୍ କରୁଛୁ, ତା ଦେହରେ ବି ଇନଫେକ୍ସନ୍ ସୃଷ୍ଟି ହେଉଛି, କାନରେ ହେଇପାରେ।
ହୁଁ ବିଲକୁଲ। ହୁଁ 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 ହଁ ହଁ ହୁଁ
ମେନଲି ଏଇଟା ମୋତେ ତାଙ୍କ ସିମ୍ପଟମ୍ରୁ ଲାଗୁଛି ତାଙ୍କର କିଛି ଗୋଟେ ଆଲର୍ଜି ପ୍ରୋବ୍ଲେମ୍ ହେଇପାରେ କିମ୍ବା ୱାକ୍ସ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ପ୍ରଥମେ ସେ ଆଣ୍ଟି ଆଲର୍ଜିକ୍ ଟ୍ୟାବଲେଟ୍, ଥଣ୍ଡା ଔଷଧ କିମ୍ବା ଗୋଟେ ଭିଟାମିନ୍ସ, ମଲ୍ଟି ଭିଟାମିନ୍ସ ଖାଆନ୍ତୁ, ତାପରେ ୱାକ୍ସ ପାଇଁ ଡ୍ରପ୍ ପକାନ୍ତୁ।
ହୁଁ ଓକେ,
ତା ଦେହରେ ଯଦି ସଫ୍ଟ ହେଇଗଲା ତାହେଲେ ଭଲ, ନହେଲେ ଆସିକି ଆମ ପାଖରେ ଚିକିତ୍ସା କରିପାରିବେ।
ସ୍ପେଶାଲିଷ୍ଟକୁ ଦେଖାନ୍ତୁ ଆପଣ।
ଆଜ୍ଞା
ୟୁଜୁଆଲି ଆମେ କହୁ, ମୁଁ ଟିକେ ଗଳାରୁ ଆରମ୍ଭ କରିବାକୁ ଚାହିଁବି। ଗଳାକୁ ନେଇକି ଯାବତୀୟ ସମସ୍ୟା ଦେଖାଯାଏ, ଯେଉଁଟାକୁ ଆମେ ଭାବୁ ଯେମିତି ଥଣ୍ଡା ଧରିଗଲା ତ ମୋ ଗଳା ଧରି ଦେଇଛି, କିନ୍ତୁ ବେଳେବେଳେ ବହୁତ ଦିନ ପର୍ଯ୍ୟନ୍ତ ସିଏ ରହେ।
ଆଜ୍ଞା।
ମାନେ ଆପଣ ମେଡ଼ିସିନ ଖାଆନ୍ତୁ, ଥଣ୍ଡା ଛାଡ଼ିଯାଉ, କଷ୍ଟ ହୁଏ ବହୁତ ସମୟରେ, ଆପଣ ବହୁତ ଅଧିକ କଥା କହିଦେଲେ ବି କାଟେ। ତ ଏଇଗୁଡ଼ାକୁ ନେଇକି ଆମେ କେତେ ଅଧିକ ଯତ୍ନବାନ ହେବା ଉଚିତ ଏବଂ ଇକୁ ନେଇକି ଗୋଟେ କିଛି ବଡ଼ ରୋଗ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଗଳା ହେଉଛି ଗୋଟେ ଜଙ୍କସନାଲ ଏରିଆ, ମାନେ ଯେମିତିକି ଆମର ଷ୍ଟେସନରେ ଜଙ୍କସନ୍, ରେଲୱେ ଜଙ୍କସନ୍ ଯେମିତି ଦେଖିଥିବେ, ବିଭିନ୍ନ ଟ୍ରାକ୍ର ଗୋଟେ ଜଏଣ୍ଟ ଥାଏ, ସେମିତି ଆମର ଶ୍ୱାସନଳୀ ଏବଂ ଖାଦ୍ୟନଳୀର ଜଙ୍କସନ୍ ମାନେ ମଧ୍ୟସ୍ଥଳୀ ହେଉଛି ଗଳା।
ହୁଁ ହୁଁ ବିଲକୁଲ।
ଆମେ ନାକ ବାଟେ ନିଶ୍ୱାସ ନେଲେ ମଧ୍ୟ ସେ ଗଳା ବାଟ ଦେଇ ଯାଉଛି, ଆପଣ ପାଟି ବାଟେ ଖାଦ୍ୟ ଖାଉଛନ୍ତି ସେଇଟା ମଧ୍ୟ ଗଳା ବାଟ ଦେଇ ଯାଉଛି।
ହୁଁ ହୁଁ ହୁଁ
ତ ଗଳାଟା ଗୋଟେ ଯେହେତୁ ଗୋଟେ ସେଣ୍ଟ୍ରାଲ ପ୍ଲେସ୍, ତ ତାର ଏକ୍ସପୋଜର୍ ବେଶୀ, ମାନେ ଆପଣଙ୍କର ବାହାର ବାୟୁମଣ୍ଡଳ ସହିତ ଏବଂ ବାହାର ଜଗତ ସହିତ ଆମର କଣ୍ଟାକ୍ଟରେ ଆସୁଛି, ତାର ପ୍ରଭାବ ଆମ ଉପରେ ଗଳା ଉପରେ ରହୁଛି।
ହୁଁ
ପ୍ଲସ୍ ଆମର କେତେଟା ହାବିଟ୍ସ ଅଛି ଯେଉଁଟାକି ଆମେ ଫୁଡ଼୍ ଆମର ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଯେଉଁଟା ଆମେ କହୁଛୁ, ଜୀବନଶୈଳୀ। ଆମେ ଏସିଡ଼ିଟି ଯେଉଁ ଆମର ରହୁଛି ବହୁତ ଲୋକଙ୍କର ଏସିଡ଼, ଆଜ୍ଞା, ଏସିଡ଼ର ଇଫେକ୍ଟ ଗଳା ଭିତରେ ବହୁତ ଅଛି, ବହୁତ ଲୋକ ଜାଣନ୍ତି ନାହିଁ।
ଆଚ୍ଛା, ଏସିଡିଟା ବି ଗଳାଟାକୁ ଇଫେକ୍ଟ କରେ। ଆଚ୍ଛା ଆଚ୍ଛା, ହଁ ହଁ
ଆମର ଖାଦ୍ୟନଳୀର ଏସିଡ଼ଟା ଆମର ଗଳାକୁ ମଧ୍ୟ ଆଫେକ୍ଟ କରୁଛି, ତ ଯାହାର ଏସିଡ଼ିଟି ରହୁଛି ସିଏ ଗଳା ମଧ୍ୟ ଆଫେକ୍ଟେଡ଼ ହେଉଛି। ତ ଆଉ ଗୋଟେ ଦ୍ୱିତୀୟ କଥା ହେଲା ଆଲର୍ଜି, ଡଷ୍ଟ ଆଲର୍ଜି ରହୁଛି ବହୁତ ଲୋକଙ୍କର, ଫୁଡ଼୍ ଆଲର୍ଜି ରହୁଛି, କୋଲ୍ଡ ଆଲର୍ଜି ରହୁଛି, ସେସବୁ ରହିବା ଦ୍ୱାରା ମଧ୍ୟ ଗଳା ଆଫେକ୍ଟ ହେଉଛି।
ହୁଁ
ତ ଆମର ସେଟାକୁ ବି ଆମେ ସତର୍କ ହେବା ଦରକାର ଗଳାରେ।
ମାନେ ଏକୁ କ'ଣ କରାଯାଇ ପାରିବ ଡକ୍ଟର?
ଆଜ୍ଞା, ଆମର ଜାଣିବା ପ୍ରଥମେ ସେ ଲୋକ ଜାଣିବା ଦରକାର ଯେ ମୋର କ'ଣ ପାଇଁ ଏଇଟା, କେଉଁଟା ଆଲର୍ଜିର କାରଣ ହେଇପାରେ।
ହୁଁ ହୁଁ ହୁଁ
ସେଟା ଆମେ ତ ବିଭିନ୍ନ ଆଲର୍ଜିକ୍ ଟେଷ୍ଟିଂ ମଧ୍ୟ ଅଛି।
ହୁଁ
ସାଧାରଣତଃ ଆମେ ଜାଣିପାରିବା ଧୂଳି ଏକ୍ସପୋଜରରେ, ଆଜିକାଲି ହାଉସ୍ ଡଷ୍ଟ ଆଲର୍ଜି ବହୁତ କମନ୍, ଧୂଳି ଘର ମଧ୍ୟ ବାହାରେ।
ବିଲକୁଲ। ଛିଙ୍କ ବିଭିନ୍ନ ପ୍ରକାର ସେ ଚୋକ୍ ହେଇଯିବା, ସେଟା ତ ରେଗୁଲାର ହୁଏ, କିନ୍ତୁ ଯଦି ହେଉଛି କୌଣସି ପ୍ରକାର, ମାନେ ଇମିଡ଼ିଏଟଲି କିଛି କରାଯାଏ, ଗର୍ଗଲ ଯେମିତି ସାଧାରଣତଃ ଆପଣମାନେ କହନ୍ତି, ତ ଏମିତି କିଛି କରାଯାଇ ପାରିବ ହ୍ୟାଣ୍ଡି, ସାଙ୍ଗେ ସାଙ୍ଗେ କ'ଣ କରାଯାଇ ପାରିବ ଅନ୍ତତଃ ଆପଣଙ୍କ ପାଖକୁ ଯିବା ପୂର୍ବରୁ?
ଆଜ୍ଞା ଆଜ୍ଞା, ତ ଆଲର୍ଜି ଆଜ୍ଞା, ୟେସ୍। ଆପଣ ଷ୍ଟିମ୍ ଇନହେଲେସନ୍ ଗୋଟେ ବହୁତ ହେଲ୍ପଫୁଲ୍ ଜିନିଷ, ଯେଉଁଟାକି ଆମେ ପାଣିର ବାମ୍ଫଟାକୁ ଆମେ ଗରମ କରିକି, ପାଣି ଗରମ କରିଦେଲେ ଯେଉଁ ବାମ୍ଫଟା ବାହାରେ ତାକୁ ଆମେ ଇନହେଲ୍ କରିବା, ନିଶ୍ୱାସରେ ନେବା, ପାଟି ଖୋଲା କରିକିରି ଟାୱେଲ୍ କଭର୍ କରିକି ମୁଣ୍ଡ ଉପରେ, ସେଟା ବହୁତ ହେଲ୍ପଫୁଲ୍ ହେବ।
ଆଚ୍ଛା। ହୁଁ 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 ଆଜ୍ଞା ଆଜ୍ଞା
ଏବଂ ଉଷୁମ ପାଣି, ଲୁଣ ଟିକେ, ହଳଦୀ, ଟର୍ମରିକ୍ ଯେଉଁଟା ହଳଦୀ, ସେଟା ପକେଇକି ଆମେ, ହଳଦୀଟାର ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହୁଛି, ତ ଆମେ ସେଟା ଘରେ ବସି ଘରୋଇ ଉପଚାର କରିପାରିବା, ଗାର୍ଗଲିଂ ଏବଂ ଷ୍ଟିମ୍ ଇନହେଲେସନ୍ ଏବଂ ଭଏସ୍ ରେଷ୍ଟ, କଥାବାର୍ତ୍ତା ଟିକେ କମ୍ କରିବେ, ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେବେ ନାହିଁ।
ହଁ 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 ବିଲକୁଲ। ବଢ଼ିଆ। ହୁଁ କମ୍ କରିଦେବା। ଆମର ପୁଣି ଥରେ ସ୍ୱସ୍ତି ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି ଜଗତସିଂହପୁରରୁ। ମ୍ୟାଡ଼ାମ, ପଚାରନ୍ତୁ ପ୍ରଶ୍ନ ଆପଣଙ୍କର।
ହ୍ୟାଲୋ।
ଆପଣ ସିଧା ପ୍ରଶ୍ନ କରନ୍ତୁ।
ସାର୍, ଆଗରୁ ଥଣ୍ଡା କାଶ ନର୍ମାଲ ହେଉଥିଲା, କିନ୍ତୁ ଏବେ ରେଗୁଲାର ଥଣ୍ଡା ରହିକି ଯେମିତି ଶ୍ୱାସରୁ ପେଲି ହେଲା ଭଳିଆ ନର୍ମାଲ ସେଇଟା ଡେଲି ଚାଲିଛି। ମାନେ ଡକ୍ଟରଙ୍କ ପାଖରୁ କହିକି ବି ମେଡ଼ିସିନ ଖାଇଲା ପରେ ବି ସେ କିଛି ଯେମିତି ଲାଭ ନହେଲା, ଅଟୋମେଟିକ୍ ମାନେ ଡେଲି ଯେମିତି ଡେଲି ସେଇ ଯୋଉ ପେଲି ହେବା ପାଇଁ ମେଡ଼ିସିନ ଆଉ ଥଣ୍ଡା ମେଡ଼ିସିନ ଡେଲି ହିଁ ଖାଇବାକୁ ପଡ଼ୁଛି।
ନିଶ୍ୱାସରେ ଅସୁବିଧା ହେଉଛି?
ଆଜ୍ଞା।
କାଶ ବାସ ହେଉଛି କି?
ନା, କାଶ ନାହିଁ, ରେଗୁଲାର ଥଣ୍ଡା ହେଉଛି, ଥଣ୍ଡା ନହେଲେ ନିଶ୍ୱାସ ନେବାରେ କଷ୍ଟ ହେଉଛି।
ନାକ ବ୍ଲକ୍ ରହୁଛି, ନିଶ୍ୱାସ, ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍, ନାକ ଠିକ୍ ଅଛି। ମୁଁ ମୁଁ ଯାହା ଅନୁମାନ କରୁଛି, ତାଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି। ସିଏ ତାଙ୍କର ଆଇଦର ଆଲର୍ଜି ହେଇକି ବ୍ରୋଙ୍କାଇଟିସ୍, ଆଲର୍ଜିକ୍ ବ୍ରୋଙ୍କାଇଟିସ୍ ହେଇପାରେ।
ଆଜ୍ଞା। ହୁଁ ହୁଁ
ଶ୍ୱାସ ରୋଗର ପ୍ରଥମ ସ୍ତର ଯେଉଁଟା ବ୍ରୋଙ୍କାଇଟିସ୍ କୁହାଯାଏ, ସେଇଟା ସେଇ ଡଷ୍ଟ ଆଲର୍ଜି, ଫୁଡ଼୍ ଆଲର୍ଜିରୁ ହେଇପାରେ।
ବିଲକୁଲ। ହୁଁ।
ତ ସେ ପ୍ରଥମ କଥା ହେଲା ବର୍ତ୍ତମାନ ଧୂଳି ଏବଂ ଥଣ୍ଡା ଜିନିଷରୁ ଆଭଏଡ଼ କରିବା କଥା ଏବଂ ଗାର୍ଗଲିଂ, ଷ୍ଟିମ୍ ଇନହେଲେସନ୍ ତ ନେବେ, ଥଣ୍ଡା ଔଷଧ ମଧ୍ୟ ନେବେ, ଆଲର୍ଜି ଟେଷ୍ଟିଂ କରେଇ ଦିଅନ୍ତୁ ଏବଂ ଇଓସିନୋଫିଲିଆ ବି ମଧ୍ୟ, ବ୍ଲଡ଼ରେ ଯଦି ଇଓସିନୋଫିଲ୍ ଅଂଶ ବଢ଼ିଲା ସେଟାକୁ ବି ଚେକ୍ କରେଇ ଦିଅନ୍ତୁ।
ଆଚ୍ଛା। ହୁଁ।
ତା ସହିତ ସୁଗାର, ଥାଇରଏଡ଼ ମଧ୍ୟ ଚେକ୍ କରିପାରିବେ। Blood sugar level, thyroid level ଯଦି ଅଧିକା ରହିଲା ତାହେଲେ ଆଡ଼, ହଁ, ସେଟା ଆହୁରି ବଢ଼େଇ ଦେବ ରୋଗଟାକୁ।
ଆଚ୍ଛା, ଏଇଗୁଡ଼ାକ ବି ଗଳାକୁ। ଆଚ୍ଛା, ଓକେ, ନିଶ୍ଚିତ ଭାବରେ। ଆମ ସହିତ ଆଉ ଜଣେ କଲର ଅଛନ୍ତି ବାଲେଶ୍ୱରରୁ, ଅନନ୍ତ ବାବୁ ଅଛନ୍ତି। ଅନନ୍ତ ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ବାଲେଶ୍ୱରରୁ କହୁଥିଲି ସାର୍।
ଆଜ୍ଞା।
ସାର୍, ମାଆଙ୍କର ଏଜ୍ ହେଉଛି ଏଇ 50ରୁ 52 ଭିତରେ ହେବ।
ଆଜ୍ଞା।
ତାଙ୍କର ଗଳାଟା ଟିକେ ଖସଖସ ଟାଇପ୍ର ଲାଗୁଛି ଏବଂ ଯେତେବେଳେ ଆମେ ଦେଖିଲେଣି ମେଡ଼ିସିନ ବି ଖାଉଛି, ଭଲ ହେଉନାହିଁ। ମଥାଟା ଭାରି ଟାଇପ୍ର ଲାଗୁଛି ଆଉ ମାନେ ତାଙ୍କର ସବୁ ବହୁତ ବି କମଜୋରି ଲାଗୁଛି, ଖାଇବା ବେଳକୁ ଅସୁବିଧା ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ଟିକେ ଅସୁବିଧା ହେଉଛି।
ଡାଇବେଟିସ୍, ଥାଇରଏଡ଼ କିଛି ଅଛି କି?
ଡାଇବେଟିସ୍ ସାର୍ ଅଛି।
ହଁ, ଠିକ୍ ଅଛି। ଆମେ ଦେଖୁଛୁ ଆଜିକାଲି ଡାଇବେଟିସ୍, ବହୁତ ଲୋକଙ୍କର ଡାଇବେଟିସ୍, ଥାଇରଏଡ଼ ରହୁଛି ଏବଂ ଆଲର୍ଜି ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା।
ଆଉ ଡାଇବେଟିସ୍ ଥିଲେ ମଧ୍ୟ ସେ ରୋଗଟା ତାର ନର୍ଭ ଇରିଟେସନ୍ ବଢ଼ିଯାଏ।
ଆଜ୍ଞା।
ଯେଉଁ ସ୍ନାୟୁ ଗୁଡ଼ା ରହୁଛି ଆମର ବଡି ସାରା ସ୍ନାୟୁ ତ ଚାରିଆଡ଼େ ଅଛି, କିନ୍ତୁ ଏଇ ପର୍ଟିକୁଲାରଲି ଗଳା ପାଖରେ ଅନେକ ସ୍ନାୟୁ ଅଛନ୍ତି ଯେଉଁଟାକି ଇରିଟେସନ୍ ହୁଏ, ନ୍ୟୁରାଇଟିସ୍ ବୋଲି ଆମେ କହୁଛୁ, ଡାଇବେଟିକ୍ ନ୍ୟୁରାଇଟିସ୍।
ହୁଁ ହୁଁ
ସେମିତି ହେଲେ ଇରିଟେସନ୍ ବଢ଼ିଯାଏ, କାନ ହଉ, ନାକ ହଉ କିମ୍ବା ଗଳା ହଉ, ସେ ଡାଇବେଟିକ୍ ନ୍ୟୁରୋପାଥି, ନ୍ୟୁରାଇଟିସ୍ ପାଇଁ ହେଇପାରେ। ଆପଣ ନର୍ଭ ଭିଟାମିନ୍ସ ଖାଇପାରିବେ, anti allergic tablet, anti cold tablet ଖାଇପାରିବେ। ତା ସହିତ ଭଏସ୍ ରେଷ୍ଟ, ଷ୍ଟିମ୍ ଇନହେଲେସନ୍ ଯେମିତି କହିଲି, ଗାର୍ଗଲିଂ, ଉଷୁମ ପାଣି, ଲୁଣ, ହଳଦୀ ଗାର୍ଗଲିଂ କରନ୍ତୁ। ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ ଚେକ୍ କରିବା।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ବିଶ୍ୱଜିତ ଜଗତସିଂହପୁରରୁ। ଆଜ୍ଞା, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ମୋର ଗଳାରେ କିଛି ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବହୁତ କଷ୍ଟ ହେଉଛି। ଯଦି ଟିକେ ଉଚ୍ଚ ସ୍ୱରରେ କଥା ହେଉଛି 2 ମିନିଟ୍ରୁ ଅଧିକ, ବର୍ତ୍ତମାନ ବି ଆପଣ ମୋ ଭଏସ୍ ଜାଣିପାରୁଥିବେ, ମୁଁ ବିଲକୁଲ କଥା କହିପାରୁନି।
ହଁ, ଜାଣିପାରୁଛି ଆଜ୍ଞା।
2-3 ମିନିଟ୍ ଯଦି କଥା ହେଉଛି ଟିକେ ବହୁତ ମୋତେ ସେଠି କଷ୍ଟ ହେଉଛି, ଯେ ସିଏ ମୋତେ ମନା କରୁଛି ଯେ ଆଉ କଥା ହଅନି।
ୟେସ୍
ଯଦି କୌଣସି କାରଣବଶତଃ କିଏ ଦୂରରେ ଅଛି, କିଏ ଚିଲେଇ ଦେଉଛି, ତାପରେ ମୁଁ ବିଲକୁଲ କିଛି କହିପାରୁନି। ଆଉ ମୋର ଏ ରାଇଟ୍ ସାଇଡ଼୍ ସାର୍,
ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ କି?
ୟେସ୍ ୟେସ୍
ମୋର ଏ ରାଇଟ୍ ସାଇଡ଼୍ କାନ ସାର୍, ଖରାଦିନ ସାରା ମୁଁ ଗାମୁଛା ବାନ୍ଧି ଶୋଉଛି, ଏ ରାଇଟ୍ ସାଇଡ଼୍ କାନରେ ମୋର ପବନ ବିଲକୁଲ ବଜେଇ ଦେଉନି।
ହୁଁ।
ରାଇଟ୍ ସାଇଡ଼୍ କାନ ସାର୍ ମୋର ବହୁତ ପେନ୍ ହେଉଛି ଯଦି କିଛି ପବନ ବାଜୁଛି। ଆଉ ଖରାଦିନ ସାରା, ଖରାଦିନ ଶୀତଦିନ ସବୁଦିନ ତ ଏଇଟା ପୁରା ଶୋଇଲେ ବି ଗାମୁଛା ବାନ୍ଧି ଶୋଉଛି। ଆଉ ଚଲାବୁଲା କଲେ କି ଫ୍ୟାନ୍ ପାଖରେ ଯଦି ବସୁଛି, ଡାହାଣ ପଟ କାନଟାକୁ ରୁମାଲ ଦ୍ୱାରା କଭର କରି ମୋତେ ରଖିବା ପାଇଁ ପଡୁଛି।
ଆଚ୍ଛା,
ୟେସ୍।
କିନ୍ତୁ ଟିକେ ଯଦି ମୁଁ ଅଧିକ କଥା ହେଉଛି, ମୋତେ ଗଳାରେ ପେନ୍ ହେଉଛି ବହୁତ ଜୋର।
ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁ କହିବେ, ଡକ୍ଟର ଦାସ ଅଛନ୍ତି। ଆଜ୍ଞା।
ତାଙ୍କର ଭଏସ୍ରୁ ବି ମୁଁ ଜାଣିପାରୁଛି ତାଙ୍କର ସ୍ୱରଟା ଟିକେ ଦବି ଯାଇଛି, ବସିଯାଇଛି, ଯେଉଁଟାକୁ ଆମେ ହୋର୍ସନେସ୍ ଅଫ୍ ଭଏସ୍ ବୋଲି କହୁଛୁ।
ହୁଁ। ଆଜ୍ଞା। ହୁଁ
ତାର ମୁଖ୍ୟ କାରଣ ହେଲା ଆମର ସ୍ୱରଯନ୍ତ୍ରରେ ଆବନର୍ମାଲିଟି।
ହୁଁ ହୁଁ
ସ୍ୱରଯନ୍ତ୍ରରେ ଆଇଦର ଆଲର୍ଜି ହଉ କିମ୍ବା ଛୋଟ କିଛି ଗୋଟେ ଦାନା ପରି ମଧ୍ୟ, ଯଦି ଛୋଟ କିଛି ଗୋଟେ ତା ଦେହରେ ଯଦି ସ୍ୱେଲିଂ ଡେଭଲପ୍ ହେଲା, ତାହେଲେ ମଧ୍ୟ ଭଏସ୍ଟା ବ୍ରେକ୍ ହେବ।
ହୁଁ।
କଣ୍ଟିନ୍ୟୁଅସଲି ରୋଗୀ କଥା କହିପାରିବ ନାହିଁ, ଭଏସ୍ ଫ୍ୟାଟିଗ୍ ବୋଲି କୁହାଯାଏ, ମାନେ ବେଶୀ ସମୟ କଥାବାର୍ତ୍ତା କରିପାରିବ ନାହିଁ। ଆଉ ସେଇ କଣ୍ଡିସନରେ ଆମେ ତାକୁ ଆଡ଼ଭାଇସ୍ ଦେଉଛୁ ଭଏସ୍ ରେଷ୍ଟ। ପ୍ରଥମ କଥା ହେଲା ଉଚ୍ଚା ସ୍ୱରରେ କଥା ହେବେ ନାହିଁ ଆଉ ଅଧିକା ସମୟ କଥା ହେବେ ନାହିଁ, ମଝିରେ ଭଏସ୍କୁ ବ୍ରେକ୍ କରିବେ, ରେଷ୍ଟ ନେବେ ଆଉ ଷ୍ଟିମ୍ ଇନହେଲେସନ୍ ରେଗୁଲାରଲି କରନ୍ତୁ।
ଆଚ୍ଛା। ହୁଁ।
ତାପରେ ଆପଣ ଏସିଡ଼ିଟି ଯଦି ରହୁଛି ତାହେଲେ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ବି ଭଏସ୍ ଆଫେକ୍ଟ ହୁଏ। ଏସିଡ଼ିଟି ଥିଲେ ଏଇଟା ଉପରକୁ ଉଠିବ ଏସିଡ଼ଟା, ବେଳେବେଳେ ଲାରିଙ୍ଗସ୍ ଯେଉଁଟା ଆମେ ସ୍ୱରଯନ୍ତ୍ରକୁ ଆଫେକ୍ଟ କରେ, ତାକୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆମେ କରୁଛୁ। ସେଇଭଳିଆ ଏସିଡ଼ିଟି ଯାହାର ରହୁଛି ତାକୁ ଆମେ କହୁଛୁ ସ୍ପାଇସି ଫୁଡ଼୍, ଜଙ୍କ ଫୁଡ଼୍, ଯେଉଁଟା ଆମେ ଆଜିକାଲି ଫାଷ୍ଟ ଫୁଡ଼୍କୁ ଆଭଏଡ଼ କରିବେ, ସିଗାରେଟ୍ ସ୍ମୋକିଂ କରିବେ ନାହିଁ, ପାନ ଗୁଟକା ଏସବୁ କିଛି ସେବନ କରିବେ ନାହିଁ, ଆଲକୋହଲ ନେବେ ନାହିଁ ଏବଂ ଲଞ୍ଚ କିମ୍ବା ଡିନର ବେଶୀ ହେଭି ମିଲ୍ସ ଖାଆନ୍ତୁ ନାହିଁ, ଅଳ୍ପ ଖାଆନ୍ତୁ କି ଫ୍ରିକ୍ୱେଣ୍ଟଲି ଖାଆନ୍ତୁ, ମାନେ ଦିନକୁ 3 ଥର 4 ଥର ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ।
ଓକେ, ତାକୁ ଆଭଏଡ଼ କରିବା ପାଇଁ। ହୁଁ
ଆଟ୍ ଏ ଟାଇମ୍ ଆମେ ଯେଉଁ ଆମର ଅଭ୍ୟାସ ଅଛି ଓଡ଼ିଶାରେ
ହୁଁ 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 ବେଶୀ ଖାଇଦେବା, ଟିକେ ଲମ୍ବା ପର୍ଯ୍ୟନ୍ତ ଖାଇବାନି।
ଲଞ୍ଚ କିମ୍ବା ଡିନର
ତାପରେ ସିଏ ଆଉ ଗୋଟେ ସିମ୍ପଟମ୍ କହିଲେ କାନଟା ତାଙ୍କର ପବନ, ଡାହାଣ ପଟ କାନଟା ବିଲକୁଲ ସେ ପବନକୁ ଏକ୍ସପୋଜ କରିପାରୁନାହାନ୍ତି।
ଆଜ୍ଞା
ଏଇଟା ରିଲେଟେଡ୍ ଅର୍ ଏନିଥିଙ୍ଗ ଏଲ୍ସ ଏଇଟା?
ରିଲେଟେଡ୍।
ଆଚ୍ଛା, ଓକେ।
ଥ୍ରୋଟ୍ରେ ଇରିଟେସନ୍ କିଛି ହେଲେ ମଧ୍ୟ ଆମର କନେକ୍ଟେଡ୍ ଅଛି, ଇୟର is also କନେକ୍ଟେଡ୍, କାନର ବି କନେକ୍ଟେଡ୍ ଅଛି ଆଜ୍ଞା।
ହୁଁ। ୟା, ନିହାତି ଆଜ୍ଞା। ଗୋଟେ ନିହାତି ଭାବରେ ଅନ୍ୟ କଲରମାନଙ୍କ ପାଖକୁ ଯିବା। ଏବେ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ରଜନୀ ବାବୁ ଅଛନ୍ତି ଦୈତାରୀରୁ। ପ୍ରଶ୍ନ କରନ୍ତୁ ଆଜ୍ଞା। ମ୍ୟାଡାମ ଅଛନ୍ତି, କ୍ଷମା କରିବେ ଆଜ୍ଞା।
ମ୍ୟାଡ଼ାମ୍ ନମସ୍କାର। ସାର୍ ନମସ୍କାର।
ହୁଁ
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ମୋ ହଜବେଣ୍ଡଙ୍କର ବାଁ ସାଇଡ଼୍ ଗଳା ପାଖରେ ଫୁଲୁଛି।
ହୁଁ ହୁଁ ବାଁ ସାଇଡ୍, ବାଁ ସାଇଡ୍।
ବାହାର ସାଇଡ୍ ନା ଭିତର ପଟେ?
ବାମ ସାଇଡ଼ର ଉପରେ ଗଳା ପାଖରେ ଫୁଲୁଛି।
ବାହାର ମାନେ ଆଉଟସାଇଡ୍, ବାହାର ପଟକୁ ତ ଦେଖାଯାଉଛି ଯେଉଁଟା?
ଆଜ୍ଞା ସାର୍, ଭିତରୁ ଫୁଲୁଛି, ବାହାରକୁ ଦେଖାଯାଉଛି।
ଆଚ୍ଛା ଆଚ୍ଛା, ଆଜ୍ଞା।
ଆଉ ସାର୍, ଯେଉଁ FNC report ହେଇଥିଲା ଆଉ ଅଲ୍ଟ୍ରାସାଉଣ୍ଡ ବି ହେଇଥିଲା। ସବୁ ନର୍ମାଲ ଆସିଛି, କିନ୍ତୁ ଏବେ ଦୁଇଥର କରିସାରିଲୁଣି 6 6 ମାସ ପରେ।
FNSରେ କିଛି? ଆଜ୍ଞା।
ଆଉ ଏବେ ବାଁ ସାଇଡ଼ର ଯେଉଁ ଗଳାଟା ଫୁଲୁଛି।
ପେନ୍ ଫେନ୍ କିଛି କଷ୍ଟ ହେଉଛି କି, ବ୍ୟଥା?
ସାର୍, ପେନ୍ କିଛି ନାହିଁ।
ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ ଖାଇବାରେ ଗିଳିବାରେ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ ସାର୍, ସେଗୁଡ଼ା କିଛି ନାହିଁ।
ଠିକ୍ ଅଛି। ଏଇଟା ମୁଁ ଆଶା କରୁଛି, ତାଙ୍କର ଅନୁମାନ କରୁଛି ତାଙ୍କର ଯେଉଁ ଗ୍ଲାଣ୍ଡ ଅଛି ଆମର ଥ୍ରୋଟ୍, ଯେଉଁ ଆମ ଗଳା, ତା ଚାରିପଟେ ଅନେକ ଗ୍ଲାଣ୍ଡ ଅଛି, ଯେମିତିକି ଥାଇରଏଡ଼ ଗ୍ଲାଣ୍ଡ ହେଇଗଲା, ସାଲିଭାରି ଗ୍ଲାଣ୍ଡ ଯେଉଁଟା ଆମେ ଯେଉଁ ଲାଳ ଗ୍ରନ୍ଥି ଓଡ଼ିଆରେ କୁହାଯାଉଛି ସାଲିଭାରି ଗ୍ଲାଣ୍ଡ, ସେଇଟା ଅନେକ ଗୁଡ଼ାଏ ସାଲିଭାରି ଗ୍ଲାଣ୍ଡ, ଲାଳ ଗ୍ରନ୍ଥି ଅଛି।
ବିଲକୁଲ। ହୁଁ ହୁଁ ହୁଁ
ସେ ଗ୍ଲାଣ୍ଡର ଯଦି କୌଣସି କାରଣରୁ ଯେଉଁ ଫୁଲାଟା ଡେଭଲପ୍ କରୁଛି, ତାହେଲେ ସେଇଟା ବାହାରକୁ ମଧ୍ୟ ଫୁଲାଟା ଜଣାପଡ଼ିବ। ସାଲିଭାରି ଗ୍ଲାଣ୍ଡରେ ହେଲେ ଭିତର ପଟକୁ ବି ଜଣାପଡ଼େ, ବାହାରକୁ ମଧ୍ୟ ସ୍ୱେଲିଂ।
ଆଚ୍ଛା, ୟାର କିଛି ମାନେ ବିପଦ କିଛି ରହିଛି କି ନା କେମିତି ଟ୍ରିଟମେଣ୍ଟ?
ତାକୁ ପ୍ରଥମ କଥା ହେଲା, ତାକୁ ଯଦି ଆପଣ ଅଲ୍ଟ୍ରାସାଉଣ୍ଡ କିମ୍ବା CT scanning, MRI, ଅନେକ ପ୍ରକାର ଟେଷ୍ଟ ରହୁଛି।
ହୁଁ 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 ହୁଁ
CT scan ଆମେ କଲେ ଆମେ ଜାଣିପାରୁ ତାର କେତେ ଇନଭଲଭମେଣ୍ଟ ହେଇଛି, କେତେ ବୃଦ୍ଧି ପାଇଛି ଗ୍ଲାଣ୍ଡ।
ଓକେ।
ଆଉ ତା ଦେହରେ ପ୍ରଥମ କଥା ହେଲା, ସେଟା ଆମେ ଜାଣିବାକୁ ଚାହିଁବା ଯେ ସେଥିରେ କିଛି ସବୁ କିଛି ଡେଞ୍ଜର ଅଛି କି ନାହିଁ, ମାନେ ବିନାଇନ୍ ଯେଉଁଟା କହୁଛନ୍ତି।
ନାଇଁ, ଆପଣଙ୍କର ଏଇ ଯେଉଁ ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲ୍ କରାଯାଇଛି, ଫ୍ଲେକ୍ସିବଲ୍ ଏଣ୍ଡୋସ୍କୋପି ଆଉ ଷ୍ଟ୍ରୋବୋସ୍କୋପି, ଏଇଟା କେତେ ଦୂର?
ଆଜ୍ଞା ଆଜ୍ଞା
ଏଇଟା ମୁଁ ଟିକେ ସେତେ ତା ସହିତ ମିଶେଇକି ପଚାରିବାକୁ ଚାହୁଁଛି।
ହଁ ଆଜ୍ଞା ହୁଁ
ଏଇଟା ଆପଣଙ୍କର ଯେମିତି କହିଲେ MRI କୁହନ୍ତୁ, CT scan କୁହନ୍ତୁ, ଇଏ ତାକୁ ନ କରିକି ଏକୁ କଲେ କିଛି ଜଣା ପଡ଼ିବ କି?
ହୁଁ ଆଜ୍ଞା। ସେଇଟା ଯଦି ଆମ ଭିତର ପଟେ ସ୍ୱେଲିଂ ରହୁଛି, ଯଦି ଭିତର ଗଳା ଭିତର ଶ୍ୱାସନଳୀ, ସ୍ୱରନଳୀ, ନାକ ଭିତର, ଏସବୁ ଭିତର ଇନସାଇଡ୍ ସ୍ୱେଲିଂ ଯଦି ହେଲା, ଆମେ ତାକୁ ସେ ଏଣ୍ଡୋସ୍କୋପଟା ଆମକୁ ସାହାଯ୍ୟ କରେ।
ହଁ ଆଜ୍ଞା। ହୁଁ ଓକେ।
କିନ୍ତୁ ଯଦି ବାହାର ପଟକୁ ଯଦି ସ୍ୱେଲିଂଟା ହେଲା, ତାହେଲେ ଆମକୁ ଏଣ୍ଡୋସ୍କୋପି ପରିବର୍ତ୍ତେ CT scanning, MRI, ultrasound ଏଟା।
MRI. ଆଚ୍ଛା, ନିଶ୍ଚିତ ଭାବରେ, ଏବଂ ଆଶା କରୁଛୁ ରଜନୀ ମ୍ୟାଡ଼ାମ ଏକୁ ନେଇକି ନିଶ୍ଚିତ ଭାବରେ ଟିକେ ଅଧିକ ସ୍ପେଶାଲିଷ୍ଟଙ୍କ ପାଖକୁ ଯିବେ ଏବଂ ଜଣାପଡ଼ିବ।
ଆଜ୍ଞା,
ଆମର ଲାଷ୍ଟ କଲରଙ୍କୁ ନେବାର ସମୟ ହେଇଯାଇଛି। ଦେବଦତ୍ତ ବାବୁ ଅଛନ୍ତି ପୁରୀରୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ଆଜ୍ଞା ନାକ ଚୁଣ୍ଟି ହେଉଛି ଜୋରରେ, ଆଉ ମୁଁ ନାକ ନିଶ୍ୱାସ ନେଇପାରୁନି।
କୁହନ୍ତୁ। ଆଜ୍ଞା। ହୁଁ
ମୁଁ ଫାରାକଟ 200 ନେଉଛି ଆଉ ମଣ୍ଟେମାକ୍ FX ଗୋଟେ ନେଉଛି, କିନ୍ତୁ ମୁଁ କିଛି ରେଜଲ୍ଟ ପାଉନାହିଁ।
ହୁଁ
ବଡ଼ କଷ୍ଟ ହେଉଛି, ନାକରେ ଚୁଣ୍ଟି ହେଇଯାଉଛି ମୋର। ଆଚ୍ଛା, ମୋର ବି ଡାଇବେଟିସ୍ ଆଉ ଇଏ ଅଛି, ସେଥିପାଇଁ ବି ମୁଁ ମେଡ଼ିସିନ ନେଉଛି, କିନ୍ତୁ ଏଇଟା ମୁଁ ବହୁତ କଷ୍ଟ ପାଉଛି।
ଆଚ୍ଛା, ନିହାତି ଆଜ୍ଞା।
ସେ ଯେ କହିଲେ ନାକର ରାସ୍ତାଟା ତାଙ୍କର ରୁନ୍ଧି ହେଲା ଭଳିଆ ଲାଗୁଛି, ସେଟା ଆଜିକାଲି ବହୁତ ଆମେ ଦେଖୁଛୁ ନାଜାଲ ପଲିପ୍ ଆଉ କ୍ରୋନିକ୍ ରାଇନାଇଟିସ୍, ଯେଉଁଟା ଆଲର୍ଜି ପ୍ରୋସେସ୍ ରିଆକ୍ସନ୍ ଟାଇପ୍ର ହେଉଛି।
ହୁଁ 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 ଆଜ୍ଞା।
ଜଣଙ୍କର ପଲିପ୍ ବୋଲି ଗୋଟେ ମାଂସ ଭଳିଆ ବୃଦ୍ଧି ପାଉଛି ନାକ ମଧ୍ୟରେ, ସେଟା ନିଶ୍ୱାସ ପ୍ରଶ୍ୱାସ ରାସ୍ତାଟାକୁ ସଂକୁଚିତ କରୁଛି, ସେଥିରେ ବ୍ରିଦିଂ ଡିଫିକଲ୍ଟି ଆସୁଛି।
ହୁଁ
ଆମେ ସେଇ କଣ୍ଡିସନରେ ଆମେ ପ୍ରଥମେ ତାକୁ ଆଗେ ଆଣ୍ଟି ଆଲର୍ଜିକ୍ ଟ୍ରିଟମେଣ୍ଟ ଦେଉଛୁ। କିଛି ଷ୍ଟିରଏଡ଼ ଆଇଦର ଟ୍ୟାବଲେଟ୍ ହେଉ କିମ୍ବା ଷ୍ଟିରଏଡ଼ ବେସ୍ରେ ନାଜାଲ ସ୍ପ୍ରେ ଆସୁଛି ଆମର ଆଜିକାଲି, ନାକରେ ନେଲା ଭଳିଆ ସ୍ପ୍ରେ।
ବିଲକୁଲ।
ତ ଷ୍ଟିରଏଡ଼ ନାଜାଲ ସ୍ପ୍ରେ ଆମେ କମନଲି ପ୍ରେସକ୍ରାଇବ୍ କରୁଛୁ। 2 ମାସ ପର୍ଯ୍ୟନ୍ତ ଆମେ ଷ୍ଟିରଏଡ଼ ସ୍ପ୍ରେ ଦେଇକିରି ଆମେ ଦେଖୁଛୁ, ଅବଜରଭେସନରେ ରଖୁ ପେସେଣ୍ଟକୁ କେତେ ଇମ୍ପ୍ରୁଭମେଣ୍ଟ ହେଲା।
ଆଜ୍ଞା।
ତାର CT scanning ଆମେ କରୁଛୁ, ପର୍ଟିକୁଲାରଲି ଏଣ୍ଡୋସ୍କୋପି ଆମକୁ ସାହାଯ୍ୟ କରିବ। ଆମେ ତାର ନାକ ଭିତରେ ପଶେଇକି ଦେଖିପାରିବା ତାର ନାକ ଭିତରେ କେତେ ପରିମାଣରେ ତାର ନିଶ୍ୱାସ ରାସ୍ତାଟା ବ୍ଲକେଜ୍ ହେଇଛି।
ହୁଁ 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 ହୁଁ
ତ ଆମେ CT scan plus endoscopy ଏଗୁଡ଼ାକ ମଧ୍ୟ କରିକି ଆମେ ଡାଇଗ୍ନୋସିସ୍ରେ ପହଞ୍ଚି ପାରିବା।
ମୁଁ ଶେଷରେ ଟିକେ ଏଇଟା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏଇ ଛୋଟ ଛୁଆମାନଙ୍କର ଯେଉଁ ବର୍ତ୍ତମାନ ଆପଣ ଯେମିତି କହିଲେ ପଲ୍ୟୁସନ୍ ପାଇଁ ହଉ, ଖାଇବା ଲାଇଫଷ୍ଟାଇଲର ଯେଉଁ ଆମର ଇଟିଂ ହ୍ୟାବିଟ୍ସ ରହିଛି ସେଟାକୁ ନେଇକି ହଉ, ଏବଂ ବହୁତ ଷ୍ଟ୍ରେସ୍ରେ ସେମାନେ ବି ରହୁଛନ୍ତି, ଏ ସବୁକୁ ନେଇକି ଛୁଆଙ୍କ ପାଇଁ ଆପଣ କ'ଣ ବର୍ତ୍ତମାନ କହିବେ ଏବଂ କେତେ ଦୂର କିଭଳି ଭାବରେ ସେମାନେ ବର୍ତ୍ତମାନ ଏସବୁ ରୋଗରେ ପୀଡ଼ିତ ହେଉଛନ୍ତି?
ଆଜ୍ଞା। ହୁଁ। ଆଜିକାଲି ଆମେ ଦେଖୁଛୁ ଛୁଆମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି ଭଏସ୍, ଗଳା ରିଲେଟେଡ଼ ସିମ୍ପଟମ୍ସରେ, ଭଏସ୍ ରିଲେଟେଡ଼ ସିମ୍ପଟମ୍ସରେ।
ହୁଁ
ପିଲା ଛୁଆ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ତାଙ୍କର ଭଏସ୍ କ୍ଲିଅର୍ ଆସୁନି ଆଉ ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଛି। ଡାଏଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର ଯେଉଁ ଖାଦ୍ୟ ପଦାର୍ଥ ଆମେ ଯେଉଁ ପିଲାଙ୍କୁ ଦେଉଛୁ, ମେକ୍ ସିଓର ଆମେ ସେଇଟା ଦେଖିବା କଥା ଆମର ସେଥିରେ କ'ଣ ଆମେ ତାଙ୍କୁ ଖାଇବାକୁ ଦେଉଛୁ।
ଆଜ୍ଞା। ହୁଁ
ଆମେ ପ୍ୟାକେଟ୍ ଫୁଡ଼ର ଗୋଟେ ଏବେ ଚାଲିଛି ଗୋଟେ ଟ୍ରେଣ୍ଡ, ସମସ୍ତେ packet food, balance diet, ଗୋଟେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ, ଆମେ ଯେଉଁ ପନିପରିବା ଖାଇବେ କିମ୍ବା ଫ୍ରୁଟ୍ସ ଖାଇବେ, ପାଣି ପିଇବେ ଏବଂ ସଫିସିଏଣ୍ଟ ଶୋଇବା, ଖାଦ୍ୟ ପଦାର୍ଥରେ ଏଇ ଯେଉଁ ରେଗୁଲେସନଟା ବହୁତ ଜରୁରୀ ହେଇଯାଇଛି ଆଜିକାଲି।
ବିଲକୁଲ। ହୁଁ balance diet ପିଲାମାନଙ୍କର ହଉନି। ହୁଁ ବିଲକୁଲ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ Doctor Das, ଆପଣ ଆସିଲେ ଏବଂ ବହୁତ ମୂଲ୍ୟବାନ ପରାମର୍ଶ ଦେଲେ।
Thank you. ନମସ୍କାର।
ଅଧିକ ଆଲୋଚନା କରିବାର ସୁଯୋଗ ନଥିଲା, କାହିଁକିନା କଲ୍ ଅଧିକ ଆସିଗଲା ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆପଣ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର Soumyaranjan Das ଥିଲେ, ଆପଣ ଶୁଣୁଥିଲେ।
Thank you.
ଏ ସପ୍ତାହ ପାଇଁ ଫିଟ୍ ରହୁ ଓଡ଼ିଶାକୁ ତ ଆମେ ଏଇଠି ରଖିବା। ଆଗାମୀ ସପ୍ତାହରେ ପୁଣି ଆପଣଙ୍କ ପାଖକୁ ହାଜର ହେବୁ ସମାନ ସମୟରେ। ନମସ୍କାର।